ଦେଶର ସୁରକ୍ଷାକୁ ସୁଦୃଢ଼ କରିବା ଓ ଆତଙ୍କୀ ନେଟୱାର୍କକୁ ଧ୍ୱଂସ କରିବାକୁ ବଡ଼ ପଦକ୍ଷେପ। ପାକିସ୍ତାନରେ ଲୁଚିଥିବା 23 ଆତଙ୍କୀଙ୍କୁ ଆତଙ୍କବାଦୀ ଘୋଷଣା କଲା ଗୃହ ମନ୍ତ୍ରଣାଳୟ। ଆତଙ୍କବାଦ ବିରୋଧୀ ଜିରୋ ଟଲରାନ୍ସ ନୀତିରେ କାର୍ଯ୍ୟାନୁଷ୍ଠାନ। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହ ଓମ୍ସାର ଆଲୋଚନା ପରେ ଆନ୍ଦୋଳନ ସ୍ଥଗିତ। ଆଜିଠୁ କାର୍ଯ୍ୟରେ ଯୋଗଦେଲେ ଡାକ୍ତର। ଦାବି ସମ୍ପର୍କରେ ତର୍ଜମା ପାଇଁ ଗଠନ ହେଲା ଉଚ୍ଚସ୍ତରୀୟ କମିଟି। 22ରେ ବସିବ ପ୍ରଥମ ବୈଠକ। ସେପଟେ ଚିକିତ୍ସା ନ ମିଳିବାରୁ ନୂଆପଡ଼ା ଖଡ଼ିଆଳରୁ ଆସିଲା ପ୍ରସୂତିଙ୍କ ମୃତ୍ୟୁ ଅଭିଯୋଗ। ସାଲେପୁର ବାହାବଳପୁର ଗାଁରେ ଶିଶୁପୁତ୍ରକୁ ବିଷ ଦେଇ ହତ୍ୟା ଘଟଣା। ଦେଢ଼ ମାସ ପରେ ଜଣକୁ ଗିରଫ କରି କୋର୍ଟ ଚାଲାଣ କଲା ପୋଲିସ। ତନାଘନା ଜାରି। ରାଜଧାନୀରେ ଡ୍ରେନ୍ରେ ଭାସିଗଲେ ଯୁବକ। ବାଣୀବିହାର ନିକଟ ଡ୍ରେନ୍ରେ ଭାସିଯାଇ ନିଖୋଜ। ରାତି 9ଟା ସୁଦ୍ଧା ମିଳିଲାନି ପତ୍ତା। କାଲି ସକାଳୁ ଜାରି ରହିବ ରେସ୍କ୍ୟୁ ଅପରେସନ୍। ଉପାନ୍ତର ଉପକୂଳ ଲଘୁଚାପ ପ୍ରଭାବରେ ସାରା ରାଜ୍ୟରେ ଅବିଶ୍ରାନ୍ତ ବର୍ଷା। ଲଗାଣ ବର୍ଷା ଯୋଗୁଁ ବିଭିନ୍ନ ସ୍ଥାନରେ ସ୍ଥିତି ବେହାଲ। କେଉଁଠି ଘର ଭାଙ୍ଗିଲା ତ କେଉଁଠି ଧୋଇଗଲା ରାସ୍ତା, ପୁଣି କେଉଁଠି ହସ୍ପିଟାଲରେ ପଶିଲା ବର୍ଷା ପାଣି। ବିଭିନ୍ନ ନଦୀ ଓ ଜଳଭଣ୍ଡାରରେ ବଢ଼ୁଛି ଜଳସ୍ତର। 5 ଜିଲ୍ଲାକୁ ରେଡ୍ ଏବଂ 19 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ। ଏବଂ ଇଂଲଣ୍ଡ ବିପକ୍ଷ ଦ୍ୱିତୀୟ ଟି-20 ମ୍ୟାଚ୍ରେ ଡେବ୍ୟୁ କଲେ ବୈଭବ ସୂର୍ଯ୍ୟବଂଶୀ। ପ୍ରଥମ ମ୍ୟାଚ୍ରେ 2 ଛକା ସହାୟତାରେ 14 ରନ୍ କରି ଆଉଟ୍। ଇଂଲଣ୍ଡକୁ 191 ରନ୍ର ଟାର୍ଗେଟ୍ ଦେଲା ଭାରତ।